ନମସ୍କାର, ମୁଁ ପ୍ରିୟଦର୍ଶନୀ। ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପଞ୍ଚାୟତ ନିର୍ବାଚନ ପାଇଁ ରାଜନୈତିକ ମହଲ ଚଳଚଞ୍ଚଳ ଦେଖିବାକୁ ମିଳିଥିଲା ବେଳେ ଆଜି ଚତୁର୍ଥ ଦିନରେ ଆଜି ଗୌତମୀ ପଞ୍ଚାୟତ ସମିତି ପ୍ରାର୍ଥୀ ଭାବେ ଉଷା ବେହେରା ସମେତ ଗତ 17 ତାରିଖ ଦିନ ସରପଞ୍ଚ ପ୍ରାର୍ଥୀ ଭାବେ ଏ ଜୟନ୍ତୀ ପତ୍ର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଶ୍ୟାମ ବେହେରା, ଯିଏକି ଦୀର୍ଘ 40 ବର୍ଷ ଧରି ବିନା ପ୍ରତିଦ୍ୱନ୍ଦ୍ୱୀ ଭାବରେ ଗୌତମୀ ପଞ୍ଚାୟତରେ ସୁଶାସନ ଦେଇ ଆସିଥିବା ଜଣେ ଦକ୍ଷତା ଥିବା ରାଜନେତାଙ୍କର ନାତୁଣୀ ବୋହୂ ତଥା ଉଷା ବେହେରା ଜେଜେବାପାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ସାନଖେମୁଣ୍ଡି ବ୍ଲକରେ ସମିତି ସଭ୍ୟା ବିଜେଡି ସମର୍ଥିତ ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିଥିବା ସୂଚନା ମିଳିଛି। ସୂଚନା ଅନୁସାରେ ବରିଷ୍ଠ ବିଜେଡି ନେତା ଏ ଜଗନ୍ନାଥ ପାତ୍ର ଏବଂ ଗୌତମୀ ପଞ୍ଚାୟତ ଲୋକଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ କଲେ। ଗଞ୍ଜାମ ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।